ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ। କେମିତି ହେଲା ଭୁଲ, କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନି ଜଣିଆ ତଦନ୍ତ କମିଟି ଆସନ୍ତାକାଲି ସୁଦ୍ଧା ଦେଇପାରନ୍ତି ତଦନ୍ତ ରିପୋର୍ଟ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ବୈଠକ ଜାରି ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ ରହିଛନ୍ତି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ କାରଣ ଖୋଜୁଛନ୍ତି କେଉଁଠି ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ଜଣିଆ ତଦନ୍ତ କମିଟି ଗଠନ ହୋଇଛି। ଆସନ୍ତାକାଲି ରିପୋର୍ଟ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ। କେମିତି ହେଲା ଭୁଲ, କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନି ଜଣିଆ ତଦନ୍ତ କମିଟି ଆସନ୍ତାକାଲି ସୁଦ୍ଧା ଦେଇପାରନ୍ତି ତଦନ୍ତ ରିପୋର୍ଟ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ବୈଠକ ଜାରି ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ ରହିଛନ୍ତି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ କାରଣ ଖୋଜୁଛନ୍ତି କେଉଁଠି ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ଜଣିଆ ତଦନ୍ତ କମିଟି ଗଠନ ହୋଇଛି। ଆସନ୍ତାକାଲି ରିପୋର୍ଟ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ। କେମିତି ହେଲା ଭୁଲ, କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନି ଜଣିଆ ତଦନ୍ତ କମିଟି ଆସନ୍ତାକାଲି ସୁଦ୍ଧା ଦେଇପାରନ୍ତି ତଦନ୍ତ ରିପୋର୍ଟ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ବୈଠକ ଜାରି ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ ରହିଛନ୍ତି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ କାରଣ ଖୋଜୁଛନ୍ତି କେଉଁଠି ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ଜଣିଆ ତଦନ୍ତ କମିଟି ଗଠନ ହୋଇଛି। ଆସନ୍ତାକାଲି ରିପୋର୍ଟ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ। କେମିତି ହେଲା ଭୁଲ, କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନି ଜଣିଆ ତଦନ୍ତ କମିଟି ଆସନ୍ତାକାଲି ସୁଦ୍ଧା ଦେଇପାରନ୍ତି ତଦନ୍ତ ରିପୋର୍ଟ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ବୈଠକ ଜାରି ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ ରହିଛନ୍ତି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ କାରଣ ଖୋଜୁଛନ୍ତି କେଉଁଠି ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ଜଣିଆ ତଦନ୍ତ କମିଟି ଗଠନ ହୋଇଛି। ଆସନ୍ତାକାଲି ରିପୋର୍ଟ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ। କେମିତି ହେଲା ଭୁଲ, କାରଣ ଖୋଜୁଛନ୍ତି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ତିନି ଜଣିଆ ତଦନ୍ତ କମିଟି ଆସନ୍ତାକାଲି ସୁଦ୍ଧା ଦେଇପାରନ୍ତି ତଦନ୍ତ ରିପୋର୍ଟ। ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଏସ୍ସିଇଆରଟି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିର ବୈଠକ ଜାରି ରହିଛି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟଙ୍କ ସହିତ ଗଣଶିକ୍ଷା ସଚିବ ରହିଛନ୍ତି। ତା ସହିତ ଅନ୍ୟାନ୍ୟ ଟିମ୍ ମଧ୍ୟ ରହିଛନ୍ତି। ଟିମ୍ କାରଣ ଖୋଜୁଛନ୍ତି କେଉଁଠି ତ୍ରୁଟି ରହିଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ଜଣିଆ ତଦନ୍ତ କମିଟି ଗଠନ ହୋଇଛି। ଆସନ୍ତାକାଲି ରିପୋର୍ଟ ଦେଇପାରନ୍ତି ଏବଂ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ।